ପାକିସ୍ତାନ ବିରୋଧରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ହୁଙ୍କାର। ରାଓ୍ବଲପିଣ୍ଡି ଯାଏଁ ଶୁଭିଛି ଅପରେସନ ସିନ୍ଦୂରର ଗର୍ଜନ। ଲକ୍ଷ୍ନୌରେ ବ୍ରହ୍ମୋସ ମିସାଇଲ ନିର୍ମାଣ ୟୁନିଟର ଶୁଭାରମ୍ଭ କଲେ ରାଜନାଥ। ଲକ୍ଷ୍ନୌ ୟୁନିଟରୁ ବର୍ଷକୁ 80ରୁ 100 ସୁପରସୋନିକ୍ ମିସାଇଲ ନିର୍ମାଣର ଲକ୍ଷ୍ୟ। ଅପରେସନ ସିନ୍ଦୂରର ଗର୍ଜନ ରାଓ୍ବଲପିଣ୍ଡି ଯାଏଁ ଶୁଭିଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ମିସାଇଲ ପ୍ରଡକ୍ସନ ୟୁନିଟର ଶୁଭାରମ୍ଭ କରି ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଶୁଣାଇଛନ୍ତି ରାଜନାଥ। ଅପରେସନ ସିନ୍ଦୂର କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ଏହା ଭାରତର ରାଜନୈତିକ, ସାମାଜିକ, ରଣନୈତିକ ଇଚ୍ଛାଶକ୍ତିର ପ୍ରତୀକ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଭାରତର ପ୍ରତିରକ୍ଷା ଶକ୍ତିକୁ ନୂଆ ସୋପାନରେ ପହଞ୍ଚାଇବ ବ୍ରହ୍ମୋସ ମିସାଇଲ ୟୁନିଟ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଠାରେ ବର୍ଷକୁ 80ରୁ 100 ମିସାଇଲ ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଲକ୍ଷ୍ନୌରେ ବ୍ରହ୍ମୋସ ୟୁନିଟ୍ ଭାରତର ଷ୍ଟ୍ରାଇକ୍ କାପାବିଲିଟିକୁ ଯୋଗାଇବ ମହାଶକ୍ତି। ଡିଆରଡିଓ ଏବଂ ରୁଷିଆର ଏନପିଓ ମାସିନୋଷ୍ଟ୍ରୋଏନିଆର ମିଳିତ ପରିଯୋଜନା ଏହି ବ୍ରହ୍ମୋସ ୟୁନିଟ୍। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆତ୍ମନିର୍ଭରତା ଲକ୍ଷ୍ୟକୁ ପୂରଣ କରିବ Lucknow missile unit.
BrahMos integration and testing facility का उद्घाटन इसलिए भी महत्व रखता है क्योंकि आज का दिन बहुत ही खास है। आप सब तो जानते ही हैं कि आज नेशनल टेक्नोलॉजी डे है। आज ही के दिन 1998 में श्रद्धेय अटल बिहारी वाजपेयी जी के नेतृत्व में हमारे वैज्ञानिकों ने पोखरण में परमाणु परीक्षण करके दुनिया को भारत की ताकत दिखाई थी और वह परीक्षण हमारे साइंटिस्ट, इंजीनियर्स, डिफेंस पर्सनल और कई अन्य स्टेक होल्डर्स के अथक प्रयासों का ही परिणाम था। यह हमारे वैज्ञानिकों तथा इंजीनियर्स को मान्यता देने, उनको रिकॉग्नाइज करने और उनके कंट्रीब्यूशन को एक्नॉलेज करने का दिन है।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଜନ ଆତ୍ମନିର୍ଭର ଭାରତ ଅଭିଯାନକୁ ଭୂୟସୀ ପ୍ରଶଂସା କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 300 କୋଟି ବ୍ୟୟରେ ବ୍ରହ୍ମୋସ ୟୁନିଟ୍ ପ୍ରତିଷ୍ଠା ପାଇଁ ଲକ୍ଷ୍ନୌରେ 80 ହେକ୍ଟର ଜମି ଯୋଗାଇ ଦେଇଛନ୍ତି ୟୁପି ସରକାର। ମାତ୍ର 3.5 ବର୍ଷରେ ମିସାଇଲ ୟୁନିଟ୍ ନିର୍ମାଣ ଶେଷ ହୋଇଛି। ଏବେ ଜାଣିନେବା ବ୍ରହ୍ମୋସର ସ୍ୱତନ୍ତ୍ରତା। ବ୍ରହ୍ମୋସ ଏକ supersonic fire and forget missile. ଭୂମି, ଆକାଶ ଓ ସମୁଦ୍ରରୁ ମଧ୍ୟ ବ୍ରହ୍ମୋସ ଲଞ୍ଚ ସମ୍ଭବପର। ଦିନ, ରାତି ଏବଂ ଯେକୌଣସି ପାଣିପାଗ ସ୍ଥିତିରେ ଟାର୍ଗେଟକୁ ଏହା ଲକ୍ଷ୍ୟଭେଦ କରିପାରେ। ବ୍ରହ୍ମୋସ ମିସାଇଲର ବେଗ ମ୍ୟାକ୍ 2.8 ବା ଘଣ୍ଟା ପ୍ରତି ବେଗ ପ୍ରାୟ 3430 କିଲୋମିଟର। ସୁପରସୋନିକ୍ ବ୍ରହ୍ମୋସର ରେଞ୍ଜ 290ରୁ 400 କିଲୋମିଟର। ନୂଆ ପିଢ଼ିର ବ୍ରହ୍ମୋସର ଓଜନ ମାତ୍ର 1290 କିଲୋଗ୍ରାମ। ସୁଖୋଇ ପରି ଯୁଦ୍ଧ ବିମାନ ଗୋଟିଏ ଥରରେ 3ଟି ବ୍ରହ୍ମୋସ ବହନ କରିପାରିବ।
ब्रह्मोस मिसाइल क्या होती है, अभी आपने ऑपरेशन सिंदूर के अंदर इस मिसाइल के पराक्रम की एक झलक देखी होगी और नहीं देखी होगी तो कम से कम पाकिस्तान वालों से पूछ लेना चाहिए कि ब्रह्मोस मिसाइल की ताकत क्या है। आतंकवाद के प्रति प्रधानमंत्री जी ने अब घोषणा की है कि कोई भी आतंकी घटना अब युद्ध जैसा होगा। और याद करना, आतंकवाद को जब तक हम पूरी तरह कुचलेंगे नहीं तब तक समस्या का समाधान होगा भी नहीं। अब समय आ गया है जब इसको कुचलने के लिए हम सबको एक स्वर से प्रधानमंत्री मोदी जी के नेतृत्व में पूरे भारत को, पूरे उत्तर प्रदेश को मिलकर के इस अभियान के साथ जुटना होगा।
ମେ 11 ଭାରତର ଆତ୍ମବଳ ଓ ବିଜ୍ଞାନ ପ୍ରଗତି ପାଇଁ ସ୍ୱର୍ଣ୍ଣିମ ଦିନ। ଜାତୀୟ ଔଦ୍ୟୋଗିକ ଦିବସରେ ବ୍ରହ୍ମୋସ ୟୁନିଟ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭର୍ଚୁଆଲରେ ଯୋଗଦେଇ ଭାରତୀୟ ସେନାର ଆତ୍ମବଳ ଓ ସାମରିକ ପ୍ରଗତି ଦେଶବାସୀଙ୍କ ପାଇଁ ଏହା ଗର୍ବ ଓ ଗୌରବର ବିଷୟ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।